ହାତରେ ଚୁଡ଼ି, ମୁଣ୍ଡରେ ସିନ୍ଦୁର, ପୁଣି ନାଲି ପଟା ଶାଢୀ, ଏସବୁ କଣ କିଲୋ? ଆଲୋ, କଣ କଣ ପଚାରୁଛୁ ବା? ତତେ ବା କହିଲି ଯେ ବାହା ହେଇସାରିଛି ବୋଲି ତୋ ଝିଆରୀ। ପଚାରୁଛୁ କଣ କିଲୋ? ଦେଖିକି କଣ ଜାଣିପାରୁନୁ? ଏ, ତୁ ଚୁପ କର ମା, ତତେ ମୁଁ ପଚାରୁନି। ଏଠି ମୁଁ ମୋ ଝିଆରୀ ସହିତ କଥା ହଉଛି। ମଲା, କାମୁଡ଼ି ଗଡୁଛୁ କଣ କିଲୋ? ମୁଁ କଣଟା କହିଦେଲି ଏମିତି? ମୁଁ ତତେ କଣ ପଚାରୁଛି ଟି? ତୋ କାନ୍ଧରେ କଣ ଚୁଣ୍ଟା ମାରି ଦେଇଛୁ? ଶୁଭୁନି ତତେ? ଶୁଭୁଛି। ଶୁଭୁଛି ଯଦି ତାହେଲେ କହୁନୁଲା। ମଲା, ସିଏ କଣ କହିବ ବା? ନୂଆ ନୂଆ ବାହା ହେଇଛି ବୋହୂଟା, କଣ ଚିଲେଇ ଚିଲେଇ କହିବାଟା ତାର କଣ ଭଲ ହବ? ତତେ କେଇଥର କହିଲି, କେଇଥର କହିଲି ମଝିରେ ଫାୟା ପୁରାନି ବୋଲିକା। ତୋର ଯାହା ପାଖରେ କାମ ଅଛି, ଯାଉନୁ ତା ସହିତ କଥା ହବୁ। ପିଇସି ଝିଆରୀ ଭିତରେ ଫାୟା ପୁରଉଛୁ। ମାନେ ମୁଁ ଏମିତି କଣଟା କହିଦେଲି କିଲୋ? ସେତେବେଳୁ ଖାଲି କାମୁଡ଼ି ଗୋଡଉଛୁ, କାମୁଡ଼ି ଗୋଡଉଛୁ କୁକୁର ମାନେ ଭଳିଆ। ଏ ବଡି, ମତେ କୁକୁର କହିବୁନି କହିଦଉଛି, ନହେଲେ ଭଲ ହବନି। ପିଇସି ମା, ବେଙ୍ଗୁଲି ବୁଢୀ ମାକୁ କିଛି କହନି ଲୋ, ସେ ଭାରି ଭଲ ଲୋକଟେ। ଏବେ ତୁ ମତେ ଶିଖେଇବୁ କିଏ ଭଲ କିଏ ଖରାପ? ମୁଁ ସେ କଥା କହୁନି, ମୁଁ ଖାଲି କହୁଥିଲି ବେଙ୍ଗୁଲି ମା ଭଲ ଲୋକଟେ। ତୁ ମତେ ଆଗ କହ, ତୋର ଏତେ ସାହସ ଆଇଲା କୋଉଠୁ ଯେ ତୁ ସେ ଟୋକା ସାଥିରେ ଖସିକି ଯାଇକି ବାହା ହେଇ ପଡିଲୁ? ଆଉ କାହାକୁ ପଚାରି ବାହା ହେଲୁ ତୁ? କାହାକୁ ପଚାରି ବାହା ହେଲୁ? ତୋ ବାପା ମା ତୋ ପାଇଁ ଏତେ କରିଥିଲେ, ମୁଁ ତୋ ପାଇଁ ଏତେ କରିଥିଲି, ଆମେ ମାନେ ତୋ ପାଇଁ କିଛି ହେଲୁନି, ଚାଲି ଆଇଲୁ ସେ ପୋଡା ମୁହାଁ ସାଥିରେ ଖସିକି ବାହା ହେବା ପାଇଁ। ଚାଲେ ଚାଲେ ତୁ ଏବେ ଚାଲେ, ଏବେ ଚାଲେ, ତୁ ତା ଘରକୁ ଯିବୁ, ସେ ବି ମୋ ସାଥିରେ। ନାଇଁ ନାଇଁ ପିଇସିମା, ପିଇସିମା, ମତେ ଛାଡ଼, ନାଇଁ। ରହିଯା, ଭୁଲି ଯା ନା, ତମ ଝିଅ ଏବେ ଆମ ଗାଁର ବୋହୂ ହେଇସାରିଛି, ଆଉ ତାକୁ ଏଠୁ ନେଇକି ଯିବା ଏତେ ସହଜ କଥା ନୁହଁ, ବୁଝିଲୁ? ତୁ ମତେ ଅଟକେଇବୁ? ତୁ ଅଟକେଇବୁ? ଗୋଟେ ଗୋଇଠାଟେ ମାରିଲେ ଯାଇକି 10 ହାତ ଦୂରରେ ଛିଟକିକି ପଡିବା, ସିଏ ପୁଣି ଫୁଟାଣି ମାରି କଥା କହୁଛୁ ମୋ ଆଗରେ। କଣ କହିଲୁ ନା? କଣ କହିଲୁ ତୁ? ମତେ ଗୋଇଠା ମାରିଦେବୁ? ଏଡ଼େ ସାହସ ତୋର? ଏଡ଼େ ସାହସ? ମାରିଲୁ ଦେଖି, ମାଇଲୁ, ମାଇଲୁ ଗୋଟେ ଗୋଇଠାଟେ, କେମିତି ମୁଁ 10 ହାତ ଦୂରରେ ଛିଟକିକି ପଡୁଛି ଏମିତି ମାଇଲୁ। ଭୁଲି ଯା ନା, ସିଂହ ଗୁଫାରେ ପଶିକି ଏଠି ତୁ ଖସିକି ଚାଲିଯିବୁ ବୋଲି। ଆ ଯା ମା, ତୁ ସିଂହ ହେଲେ ମୁଁ ବାଘୁଣୀ, ଖାଇଯିବି ତତେ। ତୁ ମତେ କଣ ଖାଇବୁଲା? ମୁଁ ତ ପେଟରୁ ଅନାନି ରାମ୍ପିକି ଅଣ୍ଟା ବୁଜୁଳା ଟାଣି ଆଣିବି, ଚିହ୍ନିଛୁ ନା ମତେ କିଏ?
ଏ ମା, କଣ ହେଇଛି କିଲୋ? ଘର ଭିତରେ ପାଟିତୁଣ୍ଡ ଭାରି ଜୋରେ ଶୁଭୁଛି, କଣ ହେଇଛି କିଲୋ? ଆରେ, କଣ ହେଇଛି କିଲୋ? କଣ ହେଇଛି? ଭାରି ଜୋରେ ପାଟିତୁଣ୍ଡ ଶୁଭୁଛି।
ଶାଶୁମା, ଦେଖ, ମୋ ପିଇସି ମା ଆସି ମତେ ଟାଣି ଟାଣି ନେଇ ଯାଉଛି ଲୋ, ସେ ବି ଘରକୁ।
କଣ?
ଏଇ ଏଇ, କୁଆଡ଼େ ପଳଉଛୁ? କୁଆଡ଼େ ପଳଉଛୁ? ଶାଶୁମା, ଶାଶୁମା, ମୋ ପିଇସି ମାକୁ ଅଟକାଅ ଲୋ, ମତେ ନେଇକି ପଳଉଛନ୍ତି, ମୁଁ ଯିବିନି ମୋ ଶାଶୁ ଘରକୁ ଛାଡ଼ିକି।
କିଏ ନେଇଯିବ ବା? ଆଉ ତୁ ବ୍ୟସ୍ତ ହନା ଲୋ, ଏମିତି ଭାବି ନେଇଯାଉଛି। ଆଁ, ମୋ ଘର ଭିତରେ ବସିକି ମୋ ବୋହୂକୁ ଏଇଠୁ ନେଇକି ପଳେଇବ? ଭାଷା ତ ଚଢି ଯାଇଯିବି ଯେ।
କାଣା, ମୋ ଉପରେ ଚଢିବୁ ତୁ? ଏଇ ଏଇ, ତତେ କହିଲି ଆସିବା ପାଇଁ ଟି, ଚାଲ ମୋ ସାଥିରେ ଘରକୁ ଆ ପରା କଲି। ନା, ମୁଁ ଯିବିନି, ମୋ ଶାଶୁ ଗଲା ଏଇଟା, ମୋ ଶାଶୁ ଘରକୁ କେମିତି ଛାଡ଼ିକି ପଳେଇବି ତମେ କହୁଛ ଯେ? ମୁଁ ଯିବିନି। ଆସିବୁନି, ଆସିବୁନି, ଦେଖିବା କେମିତି ଆସିବୁନି। ଏମିତି ତତେ କିଏ ତତେ ଏଇଠି ଅଟକେଇକି ରଖିଦେବା, ମୁଁ ବି ଦେଖିବି। ଦେଖେ ମେନକା, ତୋ ଘରେ ତୋ ବାପା ମାକୁ ମୁଁ କଥା ଦେଇକି ଆଇଛି ଯେ ତତେ ଏଇଠୁ ନେଇକି ଯିବି ବୋଲିକା, ଆଉ ତୁ କହୁଛୁ ମୋ ସାଥିରେ ଯିବୁନି? ଦେଖିବା କେମିତି ଯିବୁନି।
ଏ ଖବରଦାର, ମୋ ବୋଉକୁ ଯଦି ତୁ ହାତ ଲଗେଇଥିବୁ, ତା ହାତକୁ ମୁଁ ଟିକେ ଭାଙ୍ଗିକି ନେଇକି ଚୁଲାରେ ପୁରେଇ ଦେଇଥିବି ଲୋ। ଆଉ ସେ ଖଣ୍ଡି ହାତକୁ ନେଇକି ଚାଲିଯିବୁ ତମ ଘରକୁ। କଥା କହିଲା, ମୋ ଘରେ ଦୁଆର ମୂଳ ଠିଆ ହେଇକି ମୋ ବୋଉକୁ ଟାଣି ଘୋଷାରିକି କହୁଛି କଣ ନେଇକି ପଳେଇବି। ଏମିତି ନଉଛୁ, ଏମିତି ନଉଛୁ ତୁ? ଏଁ?
ହେଲା ସୁକଟି, ଏ ବଜାତି ମାଇକିନାକୁ ମୁଁ କେତେବେଳୁ ବୁଝାଉଛି ଯେ ସେ ଆମ ଗାଁର ବୋହୂ ହେଇସାରିଛି, ତାକୁ ଏଇଠୁ ନେଇକି ଯାଇପାରିବୁନି ବୋଲିକା। ହେଲେ ଇଏ କଣ ମୋ କଥା ଶୁଣୁଛି? ଗୋଟେ ବି ଶୁଣୁନି ବା। ଦେଖୁନୁ କେମିତି ମୋ ସହିତ ଲଢୁଛି, ମୋ ସହିତ ଲଢିକି ସାରିଲା ପରେ ତୋ ସହିତ ଲଢୁଛି। ଆ ଲାଡ଼ିବି, ଲାଡ଼ିବି ମୁଁ ମୋ ଝିଆରୀ ସେ। ଏମିତି ଖାଲି ତମ ଗାଁ ଟୋକା ଯାଇକି ଉଠେଇକି ନେଇ ଆସିବ, ଏମିତି ବାହା ହେଇ ପଡ଼ିବ ତାକୁ? ହଁ, ତ ବାହା ହେଇ ସାରିଛି ଏବେ, ଏବେ ତ ସେଇଠୁ ପାଦେ ବି ହଲି ପାରିବନି। ଏ ରାଗ ମାଝେ ବାହାଘର ଫାଘର ମୁଁ ମାନିପାରେ ନା। କି ବାହାଘର ଦେଖୁଛୁ କିଲା? କି ବାହାଘର ଦେଖୁଛୁ? ବାପା ମାର ଆଶୀର୍ବାଦ ନାହିଁ, କିଛି ନାହିଁ, ବାପା ମା ବି ନାହାନ୍ତି, ଏମିତି ଝିଅ ବାହା ହେଇଗଲା ବାପା ମା ବିନା। ମଲା, ଝିଅକୁ ପୁଅ ଖସେଇକି ନେଇକି ପଳେଇ ଆଇଛି, ଆଉ ବାପା ମାଙ୍କ ସହମତିକୁ ଖୋଜିଥାନ୍ତୁ। ଏତେ ଯଦି ବାହାଘର କରାଇବାର ଇଚ୍ଛା, ତାହେଲେ ଏବେ ବି ଡେରି ହେଇନି, ଡାକି ଦଉନା, ଆଉ ଥରେ ବାହାଘର କରେଇଦେବୁ।
ହଁ, ବେଙ୍ଗୁଲି ଠିକ କହୁଛି। ଏତେ ଯଦି ବାହାଘର କରିବାର ଇଚ୍ଛା, ତେବେ ବାପା ମାଙ୍କ ଆଶୀର୍ବାଦ ନେଇକି ତାହେଲେ ଡାକିଦଉନ।
ଆଉ ଥରେ ବାହାଘର ହେଇଯିବ, ମୁଁ ଭୋଜି ବି ଦେଇଦେବି। ମୋର ଭୋଜି ଦେବା ପାଇଁ ଅକାତ ଅଛି ଆଉ କ୍ଷମତା ବି ଅଛି ବା। ଦେଖାଇ ହଉଛି।
ମୁଁ ବାହାଘର ମାନିପାରେ ନା। ମୋ ଝିଆରୀକି ଦିଅ, ମୁଁ ନେଇକି ଯାଏ ଘରକୁ। ଏଇଠି ମାନି ପାରୁନୁ ଯଦି ଯୋଉ ବେଡିଂ ପତ୍ର ଧରିକି ଆଇଛୁ, ଚାଲି ଯା, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଳା, ବୁଝିଲୁ? ଏଠି ଲୋକଙ୍କ ମୁଣ୍ଡ ଖରାପ କରେ ନା। ହେଲେ ଝିଅ ପୁଅ ଯଦି କିଛି ବାଟ ବାଟକୁ ପଳେଇଗଲେ, ସେ ପୁଣି ଘର ଦ୍ୱାର ସଂସାର କରିବା ପାଇଁ ଘରକୁ ଆସିଲେ ନା ଆଉ କୁଆଡ଼େ ଗଲେ? ଆଁ ହେଇ ଦେଖେ, ଯଦି ତମ ଝିଆରୀକୁ ଆମେ ଆଣିଲା ପରେ ତାକୁ ଭଲରେ ରଖିନଥାନ୍ତୁ, ଗୋଡ଼େଇଥାନ୍ତୁ, ମାରିଥାନ୍ତୁ, ପିଟିଥାନ୍ତୁ, ତାହେଲେ କ'ଣ ଗୋଟେ କହିଥିଲେ ଚଳିଥାନ୍ତା। ଆବା ଭଲରେ ଭଲରେ ଆସିକି ଏଠି ବୋହୂ ହେଇକି 10 ଗାଁକୁ ନେଇକି ସେ ଚଳିବାକୁ ଲାଗିଲାଣି, ଆଉ ତୁ ଏଇନା ମଝିରେ ପଶିକି କହିବୁ ମୁଁ ନେଇକି ପଳେଇବି, ଏମିତି ବାରି ନେଇଯାଉଛୁ। କିଏ ସେ, କିଏ ସେ ବଜାତ ଲୋକ ଯିଏ ବାହାଘର କରିଛି? ତାକୁ ଡାକେ, ମୋ ଆଗକୁ ଡାକେ। ଏଇ ମେନକା, କିଏ କରେଇଛି କିଲୋ ତୋ ବାହାଘର? ଆଁ, କିଏ କରେଇଛି? ଏ ବା ଯାହା ସହିତ କଥା ହଉଛ, ଏ ବୁଢୀ ବାହାଘର କରେଇଛି ତୋର? ହଁ, ବେଙ୍ଗୁଲି ବୁଢୀ ମାଇଁ ବାହାଘର କରେଇଛନ୍ତି ଆମର। ତୁ ବାହାଘର କରେଇଛୁ? ହଁ, ମୁଁ ବାହାଘର କରେଇଛି। ଆମେ ଯଦି ଏତେ ଖରାପ ଲୋକ ହେଇଥାନ୍ତୁ, ଆମେ ବି ତୋ ଝିଆରୀକୁ ଉଡ଼ା ଚଢ଼େଇ ଭାବିକି ଫୁରୁକିନା ସିଆଡ଼େ ସିଆଡ଼େ ବାଟେ ବାଟେ ଉଡ଼େଇ ଦେଇଥାନ୍ତୁ। ତାକୁ କାହିଁକି ଆମ ଗାଁରେ ପୁରେଇକି ବୋହୂ କରିଥାନ୍ତୁ ବା? ଆଁ, ଆମ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। ତୁ କିଏ ହେଲା? ତୁ କିଏ ମୋ ଝିଆରୀକୁ ବାହା କରିବା ପାଇଁ? ଆଁ, ତୁ କିଏ ବା? ତା ବୋପା ମା କଣ ମରି ଯାଇଥିଲେ କିଲା? ଆଁ, ଯଦି ଟୋକା ଯାଇକି ଝିଅକୁ ଖସେଇକି ନେଇକି ଚାଲି ଆଇଲା, ତାହେଲେ ତୁ ଝିଅଠୁ ଖବର ନେଇକି ତା ବୋପା ମା ପାଖକୁ ଖବର ପଠେଇଲୁନି? ମନକୁ ମାମଲତି କେମିତି କରି ପକେଇଲୁ କିଲା?
ଆଚ୍ଛା, କଣ ତା ସୁବିଧା ହେଇଗଲା? କଣ ତା ସୁବିଧା ହେଇଗଲା?
କଣ ଅସୁବିଧା ହେଇଗଲା? ମାନି ପାରିବୁନି ଆମେ ଏ ବାହାଘରକୁ, ବିଲକୁଲ ମାନି ପାରିବୁନି। ଆଲେ କେମିତି ମାନିବୁନି କିଲା? ଝିଅ ଶଙ୍ଖା ପିନ୍ଧିଛି ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧିଛି, ନାଲି ପଟା ଶାଢୀ ପିନ୍ଧିଛି, କେମିତି ମାନିବୁନି କିଲା ସେ ବାହା ହେଇଛି ବୋଲିକା, ବୋହୂ ବନିଛି ବୋଲିକା? ଏଇଟା ଏକ କହିଦଉଛି, ତା ମଥାରେ ସିନ୍ଦୁର ଜଳ ଜଳ ହେଇକି ଚମକିଲା ପର୍ଯ୍ୟନ୍ତ ତୁ ତାକୁ ପାଦେ ବି ଏଇଠି ଘୋଷାଡ଼ିକି ନେଇପାରିବୁନି। ମୁଁ ପଛି ଦେଇକି ନେଇଯିବି ମ, ଝିଆରୀ ମୋର, କିଏ କଣଟା କରିବ ମୁଁ ଟିକେ ଦେଖେ। ତୁ ପଛିକି ନେଇଯିବୁ? ଆରେ ସେ କାହା ଘରର ବୋହୂ ହେଇସାରିଛି ବା? ଏତେ ବଡ଼ କଥା କହିବା ଆଗରୁ ତୋ ଜିଭ ଲୋଟି ପଡ଼ିଲାନି? କାଇଁ ଲୋଟି ବାବା, ମୋ ଜିଭ ବି ସେମିତିରେ କେବେ ଲଉଟେ ନା। ଆଉ ତୁ କିଏ ହେଲା? କିଏ ହେଲା ତୁ ମୋ ଝିଆରୀକୁ ସେ ଟୋକା ସାଥିରେ ବାହା ଦେବା ପାଇଁ? ତୁ କିଏ ବା? ଆଁ? ଚାଲେ ନା, ଚାଲେ ନା, ତମ ଗାଁର ସରପଞ୍ଚ ପାଖକୁ ଯିବା, ପଚାରିବା ତାଙ୍କୁ କେତେ ନ୍ୟାୟର କାମ କରିଛ ତମେ ମାନେ। ସରପଞ୍ଚ ପାଖକୁ? ସରପଞ୍ଚ ମୁଁ ବା, ମୁଁ ସରପଞ୍ଚ। ଆଲେ ଇଏ ବେଙ୍ଗୁଲି ବୁଢୀ କେତେବେଳେ ସରପଞ୍ଚ ହେଇଗଲା କିଲା? କାଇଁ ଆମେ ତ ଜାଣିପାଇଲୁନି। ହେଲେ କହୁନଲା, ଆଣ୍ଟା କରି ଗନେଇଛ, ମୁଁ ଏ ଗାଁର ସରପଞ୍ଚ ନୁହଁ? ହଁ, ଏ ବେଙ୍ଗୁଲି ବୁଢୀ ବାବା ଆମ ଗାଁର ମୁଖିଆ। ହଁ ବା, ଏ ବେଙ୍ଗୁଲି ବୁଢୀ ହଉଛି ଆମ ଗାଁର ମୁଖିଆ ସରପଞ୍ଚ। ହେଇ ବାହାଘର କରେଇଛି ତମ ଝିଆରୀର, ବୁଝିଲ? ଜାଣିଲୁ ତ, ଜାଣିଲୁ ତ? କଣ ଜାଣିଲି ମା, କଣ ଜାଣିଲି? ସରପଞ୍ଚ ହେଲା ବୋଲି କଣ କିଛି ବି କରିଦବ କି ତମେ? ତା ବାପା ମାକୁ ପଚାରିବନି, ଉଚାରିବନି? ମଲା, ଝିଅର ବା ମତ ନେଇଥିଲୁ ଆମେ। ଝିଅ ତ ରାଜି, ପୁଅ ତ ରାଜି, ଆଉ ତା ବୋପା ମାର କଣ ବା ଆମେ ସହମତି ଖୋଜିଥାନ୍ତୁ? ସେ ବଜାତି ବୁଢୀ ସରପଞ୍ଚ ଥିଲା। କଣ ଭାବି ଯାଇଥିଲି, କଣ ହେଇଗଲା? ମୋ ଝିଆରୀକୁ ମନ ଇଚ୍ଛା ବାହା କରେଇ ଦେଇଛି ଟି। ଛାଡ଼ିବିନି, ଛାଡ଼ିବିନି ସେ ବୁଢୀକୁ, ତା ଘର ଦୁଆରକୁ ଧ୍ୱଂସ କରିକି ଯିବି। ପିଇସି ମା, ଆସୁନ ଖାଇବ। ଖାଇନ ଦିନ ମାନେ କିଛି, ରାତି ହେଇଗଲାଣି, ଆଉ କିଛି ଖାଇବନି? ବୁଝିଲୁ, ତୁ ଆମର ନାକ କାଟିଦେଲୁ, ନାକ। ଆଉ କାହିଁ ରାଗୁଛ ଯେ? ଭୁଲ ତ କରିଦେଲିଣି ନା, ଏବେ ତ କ୍ଷମା କରିଦିଅ। ଆଚ୍ଛା ଜାଡ଼େ, ଖାଇବାକୁ କଣ ହେଇଛି କିଲା? ଏ ଘରେ ତ ପାଣି ଟୋପେ ବି ପିଇବା କଥା ନୁହଁ। ହେଲେ ଛାଡ଼, ଯାହା ଭାଗ୍ୟରେ ଅଛି ସେୟା ହିଁ ଭୋଗିବାକୁ ପଡ଼ିବ। ଏ ତ କେମ୍ପି କୁଜି ଶାଶୁକୁ ତ ଦେଖିଦେଲି, ବଜାତି ବୁଢୀକୁ। ତ ଘଇତାଟା କାହିଁକି କିଲୋ? ଆଉ ସିଏ ନାହାନ୍ତି, କାମରେ ଯାଇଛନ୍ତି, ଫେରୁଥିବେ ସେ। ହଇୟ, ତମେ ଏଇଠି ଠିଆ ହେଇଛ? ମୁଁ ଦୁନିଆ ଯାକ ଘରେ ଖୋଜିଲିଣି। ଏଇ ବା ନା ଧରୁ ଧରୁ ଆସିଲେଣି ଲୋ। କାଇଁ ବା, କାଇଁ ବା, କୋଉଠି ମତେ ତ ଦିଶୁନି। ମୋ ପଛରେ ଠିଆ ହେଇଛନ୍ତି ବା, ଆଗକୁ ଆସୁନ ହେ। ପିଇସୀମା ବଇଛି ଖଟରେ। ପିଇସୀମା, ହେ ଭଗବାନ! ଆଲା ତ ଭାଇ ଦାଦା ଏଡ଼େ ଛୋଟିଆଟା। ଆଲା ଆଲା, ଆ ଭିତରେ କଣଟା ଦେଖିକି ଆକୁ ବିବାହ କରିଦେଲି କିଲା? ଏ ମାଙ୍ଗରା ଭିତରେ କଣ ଥିଲା କହିଲୁ? ପିଇସୀମା, ସେ ମୋ ଘଇତା ହବ ପରା, ତାକୁ ଏଇଭଳିଆ ଟେକି ଦେଇଛ କଣ ଯେ? ଏ ତଳ ରଖୁନ। ତୁ ଆଗେ କା ଏଇ ବାଙ୍ଗରା ସାଥିରେ ଘରୁ ଭାଗିକି ପଳେଇ ଆସିଲୁ ବିବାହ କରିବୁ ବୋଲିକା? ଗାଁର ନାଁ ଦେଖିଲା ବେଳକୁ ଗାଣ୍ଡି ଫଟା ଗାଁ, ଆଉ ପୁଅ ଦେଖିଲା ବେଳକୁ ବାଙ୍ଗରା ଟୋକା।
ଶାଶୁ ଦେଖିଲା ବେଳକୁ କେମିତି ପିକୁଛି। କଣ ଦେଖିକି ବିବାହ କରିଛୁ କହିଲୁ? ଆରେ ଅନେଇଥିବ କି? ଆରେ ପିଇସି ମାକୁ କୁହ ମତେ ଓହ୍ଲେଇବେ। ଏଇ ଶୁଭୁଛି? ପିଇସି ମା, ତାଙ୍କୁ ତଳେ ଠିଆ କରଉନା। ଏବେ ମୋର ସେ ସ୍ୱାମୀ ଅଛନ୍ତି, ଇହକାଳ ପରକାଳ ଦେବତା। ତମେ ତାକୁ ଟେକି ପକେଇଛ କଣ ପାଇଁ ଯେ? ଓହ୍ଲାଉନା ତାକୁ। ତତେ ଟୋକା ଭିତରେ ଆଉ କେହି ମିଳିଲାନି କିଲା? ଆଉ କେହି ମିଳିଲାନି? ଏ ବାଙ୍ଗରାକୁ ଦେଖିକି ବିବାହ କଲୁ? କଣ କହିବି ମାଲା, ମୁଁ ତ ବାପା ବୋଉକୁ କି ମୁହଁ ଦେଖେଇବି? କଣ ଯାଇକି କହିବି? ମୁଁ କଣ କହି ଯାଇଥିଲି ନା କଣ ଘଟଣା ଘଟୁଛି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଆରେ ପିଇସି ମା, କାଇଁ ବ୍ୟସ୍ତ ହଉଛ? ମୁଁ ତମ ଝିଆରୀକୁ ଭଲ ଖୁସିରେ ରଖିବି ହୋ। ତୁ ଗୋଟେ ବାଳଟା ରଖିବୁ, ତା ଉପରେ ଚଢିଗଲେ ମାଟି ଭିତରେ ଧସି ହେଇଯିବୁ। ଫୁଟାଣି ମାରି କଥା କହୁଛି ବାଙ୍ଗାରା। ପିଇସି ମା, ସେ ବା ତୋର ଜୋଇଁ ପୁଅ ହବ, ତାକୁ ବାଳ ଫାଳ କଣ ଦେଖୁଛୁ ଯେ? ତମେ ବ୍ୟସ୍ତ ହୁଅ ନା। ପିଇସି ମା ଏବେ ଟିକେ ରାଗିଛନ୍ତି ତ, ସେ ସେଇଥିପାଇଁ ଟିକେ ମତେ କହିଦେଲେ। ମୁଁ ଧରିନି ମୋ ତାଙ୍କ କଥାକୁ। ଚାଲ ଚାଲ, ଖାଇବାକୁ ଦବ, ଚାଲ, ସମସ୍ତେ ଖାଇବେ। ପିଇସି ମା, ତମେ ତ ଆଗ ଆସ, ତମେ ଖାଇଲେ ଯାଇକି ଆମେ ସମସ୍ତେ ଖାଇବୁ। ଦେଖିଲ ତ ତମ ଜୋଇଁ ପୁଅର କେତେ ଚିନ୍ତା। ସେ ଆମ ବାଳଟା ଚିନ୍ତା କରୁଛି। ତୁ ଚାଲ, ମତେ ଗିଳିବାକୁ ଦେବୁ, ଭୋକ ଲାଗିଲାଣି।